ବିଳମ୍ବ ହେବ କି ପଞ୍ଚାୟତ ନିର୍ବାଚନ? ଡିଲିମିଟେସନ ଓ ସ୍ଥାନ ସଂରକ୍ଷଣ ଚୂଡ଼ାନ୍ତ କରିବାକୁ ରାଜ୍ୟ ସରକାରଙ୍କୁ ଚିଠି ଲେଖିଲେ ରାଜ୍ୟ ନିର୍ବାଚନ କମିଶନ। ମାର୍ଚ୍ଚ 10ରେ ସରୁଛି ନିର୍ବାଚିତ ପ୍ରତିନିଧିଙ୍କ କାର୍ଯ୍ୟକାଳ। ଖସୁଛି କୋରୋନା ଗ୍ରାଫ। ଦେଶରେ 42,640 ଜଣ ଆକ୍ରାନ୍ତ ଚିହ୍ନଟ, 3 ମାସରେ ସର୍ବନିମ୍ନ। ଓଡ଼ିଶାରେ 2 ମାସ ପରେ 3000 ତଳେ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 2957 ପଜିଟିଭ ଚିହ୍ନଟ। ସେପଟେ ମହାରାଷ୍ଟ୍ରରୁ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟର 21ଟି କେସ୍କୁ ନେଇ ବଢ଼ିଲା ଚିନ୍ତା। ଗୁରୁବାର ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ସହ ବୈଠକକୁ ନେଇ ଘାଟିରେ ରାଜନୀତି ସରଗରମ। ଆଲୋଚନାରେ ଭାଗ ନେବାକୁ ସମ୍ମତି ଜଣାଇଲେ ଜାମ୍ମୁ ଓ କାଶ୍ମୀର ସମସ୍ତ ନେତା। ପୁଣି ପୂର୍ଣ୍ଣ ରାଜ୍ୟ ପାହ୍ୟା ପ୍ରଦାନ ଉପରେ ହୋଇପାରେ ଚର୍ଚ୍ଚା। ସେପଟେ ମେହବୁବା ମୁଫ୍ତିଙ୍କ ବୟାନକୁ ନେଇ ବିବାଦ। ରାଜ୍ୟରେ ସକ୍ରିୟ ମୌସୁମୀ। କଟକ, ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ଆଜି ସୁଦ୍ଧା 8ଟି ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ। ସେପଟେ ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, ନୟାଗଡ଼, ଯାଜପୁର, ଭଦ୍ରକ ଓ କେନ୍ଦୁଝରରେ କମିଲା ବର୍ଷାର ପରିମାଣ। ଦିନକ ପରେ ମହାପ୍ରଭୁଙ୍କ ସ୍ନାନ ଯାତ୍ରା। ଶ୍ରୀମନ୍ଦିରରେ ହେଲା ଦଇତା ପ୍ରବେଶ ନୀତି। ଆଜିଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଗୋଷ୍ଠୀଗତ ସେବା। ସେପଟେ ସ୍ନାନ ପୂର୍ଣ୍ଣିମା ପାଇଁ ପୁରୀରେ 144 ଧାରା ଜାରି। ଚାଲିଛି ହାତୀ ବେଶ ପାଇଁ ରାଘବ ଦାସ ଓ ଗୋପାଳ ତୀର୍ଥ ମଠ